ମୁଁ ସେଟା ମୋ ଘର କାମ ତିଆରି କରୁଥିଲି, ଘର କାମ ପାଇଁ ମୁଁ ଆଣିକି ରଖିଥିଲି, କାହିଁକିନା ମୋର ଘର କାମ ଚାଲିଛି, ମୁଁ ପେମେଣ୍ଟ ଫେମେଣ୍ଟ କରିବା ପାଇଁ ଆଣିକି ରଖିଥିଲି।
ପାଖାପାଖି 6ଟି ଜାଗାରେ ଏକାକାଳୀନ ଚଢାଉ କରୁଛନ୍ତି, ରାତି 4ଟାରୁ ଚଢାଉ।
ମୁଁ ଜାଣିନି କେଉଁ କେଉଁ ଜାଗାରେ ଚଢ଼ଉ ହେଉଛି, କିନ୍ତୁ ମୁଁ କେମିତି କହିପାରିବି କେଉଁ ଜାଗାରେ ଚଢ଼ଉ ହେଉଛି।
ଏଠି କେତେ ସମୟରୁ ଏଠି ଚଢାଉ ଷ୍ଟାର୍ଟ ହେଇଛି? କେତେଟା ବେଳୁ?
5ଟାରୁ।
ରାତି 5ଟାରୁ। କ'ଣ କ'ଣ ସେମାନେ ଡକୁମେଣ୍ଟ ଦେଖୁଛନ୍ତି?
ସେ ସବୁ ଡକୁମେଣ୍ଟ ରଖିଛନ୍ତି, ସବୁ ଡକୁମେଣ୍ଟ ବି ମୋ ପାଖରେ ଅଛି ଏବଂ କ୍ଲିଅରଲି ବି ଅଛି ମୋ ପାଖରେ ସବୁ ଡକୁମେଣ୍ଟ।
ଇଏ ଯୋଉ ଚଢାଉ କରାଯାଉଛି କାହିଁକି? ଆପଣଙ୍କୁ ଫସା ଯାଉଛି ନା ସିଧାସଳଖ ଚଢାଉ କରାଯାଉଛି ନା କି ଅଭିଯୋଗ କରୁଛି?
କି ମୁଁ ଜାଣିନି କାହିଁକି ହେଉଛି, ସେ ତାଙ୍କର କିଏ ଅଭିଯୋଗ କରିଥିବ ବୋଧେ ଲାଗୁଛି, କିନ୍ତୁ ମୁଁ ଜାଣିନି ସେ ତାର ସତ୍ୟାସତ୍ୟ କ'ଣ ମୁଁ ଜାଣିନି।
କ'ଣ କ'ଣ ଜିନିଷ ଦେଖିଲେଣି? ଏଇ ଚଢାଉ ପାଇଁ ବି ଆପଣଙ୍କୁ ଅନେକ ସମସ୍ୟା ହେଉଥିବ।
ତାଙ୍କୁ ପଚାରନ୍ତୁ, ମୁଁ ଜାଣିବା ଭିତରେ ମୁଁ ଏତେ ଏଇଠି ବସିଛି, ମୁଁ ଜାଣିନି କ'ଣ କ'ଣ ସେ ଦେଖିଲେଣି।
କ'ଣ ଡକୁମେଣ୍ଟ ଦେଖିଛନ୍ତି? ଆପଣଙ୍କୁ କ'ଣ ଡକୁମେଣ୍ଟ ମାଗିଛନ୍ତି? କ'ଣ କ'ଣ
ବ୍ୟାଙ୍କ ଡକୁମେଣ୍ଟସ୍ ମାଗିଛନ୍ତି, ମାନେ ବ୍ୟାଙ୍କ ଡକୁମେଣ୍ଟ ଯାହା ଯାହା ଡକୁମେଣ୍ଟ ସବୁ ଜାଗାର ଡକୁମେଣ୍ଟସ୍, ବ୍ୟାଙ୍କ ଡକୁମେଣ୍ଟସ୍ ସବୁ ଜିନିଷ ମାଗିଛନ୍ତି।
ଆପଣ କହୁଛନ୍ତି 83,000 ଟଙ୍କା କ୍ୟାସ୍ ମିଳିଛି, ଘରୁ ମିଳୁଛି, ଏବଂ ଆପଣ କହୁଛନ୍ତି ଘର ତିଆରି ହେବା ପାଇଁ, କିନ୍ତୁ 6ଟା ଜାଗାରେ ତ ଏକା ସାଙ୍ଗରେ ଚଢାଉ ଚାଲିଛି। ଗ୍ୟାରେଜ ଘର, ଢେଙ୍କାନାଳ ଘର, ଏକା ସାଙ୍ଗରେ ଏତେ ଜାଗାରେ ଚାଲିଛି।
ମୋ ପୁଅ ଗୋଟେ ପୁଅ ସର୍ଭିସ୍ କରୁଛି, ମୁଁ ସେ ଗୋଟେ ଗ୍ୟାରେଜ୍ ଦେଇଛି, ସେଟା ତାର ଅଫିସ୍ କରିକି ସେ କାମ କରୁଛି, ସେଠି ହେଉଛି, ସେଥିପାଇଁ ଇଏ ଚଢ଼ଉ ହେଉଛି ସେଠି। ସେମାନେ ଜାଣିବାକୁ ଚାହିଁବେ ନା, ଯେହେତୁ ତାର ସେ ଗୋଟେ କରିକି ଚଲେଇଛି, ଗୋଟେ ୱାର୍କସପ୍ କରୁଛି, ତାକୁ ଦେଖିବେ ନା ସେଠି।
ଆପଣଙ୍କ ନାଁରେ କିଏ ଅଭିଯୋଗ କରିଛି ନା ଆପଣଙ୍କୁ କିଏ ଫସେଇ ଦେଇଛି ଆପଣଙ୍କୁ ଲାଗୁଛି?
ଅଭିଯୋଗ କରିଛି।
କିଏ କରିଥାଇପାରେ?
ମୁଁ ଭାବୁଛି ସେ RTI ବାଲା, ଯେଉଁ RTI ଜଣେ RTI Dhenkanal ଜଣେ RTI, ସେ ମୋତେ ମାଗିଥିଲା, ଚାନ୍ଦା ମାଗିଥିଲା, ମୁଁ ତାକୁ ଚାନ୍ଦା ଦେଇନଥିଲି।
କିଏ ସେ RTI ଚାନ୍ଦା ମାଗିଥିଲେ?
ତା ନାଁ ହେଉଛି ସମଗଡ଼ ନାୟକ।
ସେ କ'ଣ ପାଇଁ ଆପଣଙ୍କୁ ଚାନ୍ଦା ମାଗିଥିଲେ?
ଇଲେକ୍ସନ୍ ଗଲା, ଇଲେକ୍ସନ୍ରେ ମୁଁ ଇଲେକ୍ସନ୍ ଛିଡ଼ା ହେଉଛି, ଆପଣ ଚାନ୍ଦା ଦେଲେ ମୋ ଲୋକମାନଙ୍କୁ ମୁଁ ଦେବି। ମୁଁ ତାକୁ ଦେଇନଥିଲି, କୌଣସି ଚାନ୍ଦା ଦେଇନଥିଲି। ପ୍ରିୟବ୍ରତ ଗଡ଼ନାୟକ।
ସେ RTI ଅଭିଯୋଗରେ ଏଠି ଭିଜିଲାନ୍ସ ଚଢାଉ କରୁଛି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ସେ କରିଥିବ, କାହିଁକିନା ସେ ବହୁତ ଆଗରୁ ମୋତେ ଧମକ ଦେଇଥିଲା ଏବଂ ସେ ଲେଖା ବି ଦେଇଥିଲା, କେଉଁଠି ଭିଜିଲାନ୍ସ ଫିଜିଲାନ୍ସ ସବୁ ଲେଖା ବି ଦେଇଥିଲା, ତାକୁ ମୁଁ ଚାନ୍ଦା ଦେଇନଥିଲି ଏବଂ ତାର ମଧ୍ୟ ଲାଗୁଛି ସେଇଆ ହିଁ ହେଇଛି, ଆଉ କିଛି କାରଣ ନାହିଁ।
ଆପଣଙ୍କୁ କେତେ ଟଙ୍କା ସେ ଚାନ୍ଦା ମାଗିଥିଲେ?
ସେ ମୋତେ କହିଲା ମୁଁ 20 ଜଣ ସମିତି ମେମ୍ବର ଛିଡ଼ା କରିଛି, ମୋତେ ଚାନ୍ଦା ଦିଅନ୍ତୁ। ମୁଁ କହିଲି ତୁମକୁ ଟଙ୍କା 2000 ଅଧିକ ମୁଁ ଦେଇପାରିବିନି। ସେ ମୋତେ ବହୁତ ଚାହୁଁଥିଲା ଆକ୍ଚୁଆଲି ଅଧିକ ପଇସା, ମୁଁ କହିଲି ମୁଁ ଦେଇପାରିବିନି, ତୁମେ ଯାହା କରୁଛ କର।
ତାଙ୍କ ନାଁରେ ଆପଣ ପୋଲିସରେ ଅଭିଯୋଗ କରିଥିଲେ ଯେତେବେଳେ ସେ ଆପଣଙ୍କୁ ଧମକଚମକ ଦେଇଥିଲେ?
ପୋଲିସରେ ଅଭିଯୋଗ କରିନଥିଲି। ସେ ଯେତେବେଳେ RTI ମାଗିଥିଲା ସେତେବେଳେ ଯେହେତୁ ମୁଁ ଢେଙ୍କାନାଳରେ ଥିଲି, ସେତେବେଳେ ମୋତେ ସମସ୍ତେ ଜାଣିଥିଲେ, ଆମ ଯେ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ସବୁ ଜାଣିଥିଲେ। ସେତେବେଳେ ବି ତାକୁ ସେ ମାନେ କଣ୍ଟ୍ରାକ୍ଟର ମାନେ ଧମକ ଥିଲା, ସେଟା ଭଲ ଭଦ୍ର ଲୋକଟାକୁ ତୁ କ'ଣ ଏମିତି RTIରେ ମାଗିଛୁ, ଇଏ କରୁଛୁ ସେ କରୁଛୁ। ସେ ନିଜକୁ ଭାବିଲା ଯେ ଅନସିକ୍ୟୁର୍ଡ ବାଲା କାଳେ କଣ୍ଟ୍ରାକ୍ଟର ବାଡ଼େଇବେ, ସେ ଗୋଟେ ଫଲ୍ସ କେସ୍ ବି ମୋ ନାଁରେ ଦେଇଥିଲା ଯେ ମୁଁ ଢେଙ୍କାନାଳରେ ଦେଇଥିଲା କେସ୍ଟା, ସେଟା 3-4 ବର୍ଷ ତଳେ ଦେଇଥିଲା।
କୋଉ ଜାଗାରେ, କେବେ ଦେଇଥିଲେ,
3 ବର୍ଷ ଯେ ମୋ ଲାଇଫ୍ ସିକ୍ୟୁର୍ଡ ନୁହଁ, ସେ ବାଡ଼େଇ ପକେଇବ, ମାଡ଼ି ଇଏ କରିଦେବ, ସେ କରିବ, ଏଇ ଜିନିଷ ହେଇଥିଲା।
କ'ଣ ଲେଖିଥିଲେ, କୋଉ କେସ୍ ଉପରେ?
ତାପରେ ସେ କେସ୍ ବି ତାର କ'ଣଟା ଗଲା ମୁଁ ଜାଣିନି, ସେ କେସ୍ ଫେସ୍ ତାର ଫାଦା ଫା ହେଲା କି କ'ଣ ହେଲା, ମାନେ ମୋତେ ଡାକିଥିଲେ ଏବଂ ତାକୁ ଇଏ କରିଥିଲି ଯେ ମୁଁ କହିଲି ମୁଁ ତାକୁ ଜାଣିନି, ଭଲରେ ଚିହ୍ନିନି, ମୁଁ ତାକୁ ବାଡ଼େଇବାର କୌଣସି ଇଏ ନାହିଁ। ସେଇ ଲୋକ କିନ୍ତୁ ମୋ ପଛରେ ଲାଗିଥିଲା, ମୁଁ ଯାହା ଭାବୁଛି ସେଇ ଲୋକ ମୋ ପଛରେ ଲାଗିଥିଲା।
ସିଏ ହିଁ ଅଭିଯୋଗ ପରେ ଭିଜିଲାନ୍ସ ରେଡ୍ କରୁଛି।
ହଁ, ସେ ହିଁ କରିଛି, ଆଉ କେହି ନାହାନ୍ତି। ଲୋକ ହିଁ ଇଏ କରିଛି। ଏବେ ବି ମୋତେ ଚାନ୍ଦା ମାଗେ, ମୁଁ ତାକୁ ଚାନ୍ଦା ଏବେ ବି ଦିଏନି। ସେ ଏବଂ କରିକି ଲାଷ୍ଟରେ ସେ ଭିଜିଲାନ୍ସକୁ ହିଁ ଦେଇଛି।
କ'ଣ ସେ